ଭାରତ-ଇସ୍ରାଏଲ ମଧ୍ୟରେ ପ୍ରତିରକ୍ଷାକୁ ନେଇ ହୋଇପାରେ ବଡ଼ ବୁଝାମଣା। ଭାରତର ସ୍ୱଦେଶୀ ଏୟାର ଡିଫେନ୍ସ ସିଷ୍ଟମରେ ଇସ୍ରାଏଲର ଆଇରନ୍ ଡୋମ୍କୁ ସାମିଲ କରିବା ନେଇ ବିଚାର ବିମର୍ଶ ଚାଲିଛି। ଜେରୁଜେଲମରେ ଭାରତ-ଇସ୍ରାଏଲ ମଧ୍ୟରେ ଚାଲିଛି ଦ୍ୱିପାକ୍ଷିକ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏ ବୈଠକରେ ଉପସ୍ଥିତ ଅଛନ୍ତି। ଅପରେସନ ସିନ୍ଦୂରରେ ଆଇରନ୍ ଡୋମ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲା। ହାଇଟେକ୍ ଲେଜର ଡିଫେନ୍ସ ସିଷ୍ଟମ ଏବଂ ଅତ୍ୟାଧୁନିକ ଡ୍ରୋନ୍ ପାଇଁ ଏମଓୟୁ ହୋଇପାରେ। ଆଉ କିଛି ସମୟ ପରେ ମିଳିତ ପ୍ରେସ୍ ବ୍ରିଫିଂ କରିପାରନ୍ତି ଦୁଇ ନେତା, ଯାହା ଉପରେ ରହିଛି ଉଭୟ ଦେଶର ନଜର। ଦ୍ୱିପାକ୍ଷିକ ବୈଠକ ଆରମ୍ଭ ହୋଇଛି। ସମସ୍ତଙ୍କ ନଜର ରହିଛି ଏ ବୈଠକ ଉପରେ। ଭାରତ-ଇସ୍ରାଏଲ ମଧ୍ୟରେ ପ୍ରତିରକ୍ଷାକୁ ନେଇ ବଡ଼ ବୁଝାମଣା ହୋଇପାରେ। ଭାରତର ସ୍ୱଦେଶୀ ଏୟାର ଡିଫେନ୍ସ ସିଷ୍ଟମରେ ଇସ୍ରାଏଲର ଆଇରନ୍ ଡୋମ୍କୁ ସାମିଲ କରିବା ନେଇ ବିଚାର ବିମର୍ଶ ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଏ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ଭାରତ ଦୃଷ୍ଟିରୁ ବୋଲି ଆପଣ ଦେଖୁଛନ୍ତି ଏବଂ କଣ କଣ ସବୁ ବଡ଼ ଡିଲ୍ ହୋଇପାରେ, ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ କଣ ସାହାଯ୍ୟ ମିଳିପାରେ ବୋଲି ଆପଣ ଭାବୁଛନ୍ତି?
ଇସ୍ରାଏଲ ପ୍ରଥମରୁ ଭାରତ ସହିତ ବହୁତ କ୍ଲୋଜଲି ଆସୋସିଏଟେଡ। ଯେତେ ପ୍ରକାର ଆଣ୍ଟି ମିସାଇଲ ସିଷ୍ଟମ ଅଛି ବା ବରାକ ମିସାଇଲ ହେଇଗଲା, ଆପାର୍ଟ ଫ୍ରମ୍ that ଯେତେ ସେନ୍ସର ଆଉ ରଡାର ଇକ୍ୱିପମେଣ୍ଟ ଅଛି, ସେଇଟାର ଗୋଟେ ବହୁତ ବଡ ସପ୍ଲାୟର ହଉଛି ଇସ୍ରାଏଲ। ତ ଇସ୍ରାଏଲ ଆଉ ଇଣ୍ଡିଆର ବହୁତ କ୍ଲୋଜ କୋଲାବୋରେସନ ଅଛି। ଏଇ ଯୋଉ ଆଇରନ୍ ଡୋମ୍ ସିଷ୍ଟମ ଅଛି, ଏ ଆଇରନ୍ ଡୋମ୍ ସିଷ୍ଟମ ଇଣ୍ଡିଆର ଆଣ୍ଟି ମିସାଇଲ, ଆଣ୍ଟି ରକେଟ ସିଷ୍ଟମକୁ ଆହୁରି ଏନହାନ୍ସ କରିବ। ଯୋଉ ଟାଇପର ଆମର ନେବରିଂ କଣ୍ଟ୍ରି ସହିତ ରିଲେସନସିପ ଅଛି ଆଉ ସଡନଲି ଯୋଉ ଟାଇପର ସେମାନେ ଗୋଟେ ଆଗ୍ରେସିଭ ପୋସ୍ଚର ନଉଛନ୍ତି, ସେ ଆଗ୍ରେସିଭ ପୋସ୍ଚରକୁ ଡିଫ୍ୟୁଜ କରିବା ପାଇଁ anti air operation, anti missile operation, anti rocket operation ଆଉ ଆଣ୍ଟି ଡ୍ରୋନ୍ ଅପରେସନରେ ଏ ଆଇରନ୍ ଡୋମ୍ ସିଷ୍ଟମ ବହୁତ ଭଲ କାମ ଦେବ। କାରଣ ଏଇଟା ଇସ୍ରାଏଲର ଗୋଟେ କ୍ଲାଉଡ ଫର୍ମେସନ କରିକି ରଖିଥାଏ, ସୋ that କୌଣସି ଏନିମି କଣ୍ଟ୍ରି ସେଇ ଯୋଉ ଲେୟରକୁ ପେନେଟ୍ରେଟ କରିପାରନ୍ତିନି। ତ ଏ ସିଷ୍ଟମଟା ଯଦି କମ୍ପ୍ଲିଟଲି ଇଣ୍ଟିଗ୍ରେଟେଡ ହଉଛି, ତ ଇଣ୍ଡିଆର ଷ୍ଟ୍ରାଟେଜିକ କମାଣ୍ଡ ଏରିଆ ଆଉ ଯୋଉଗୁଡା ସେନ୍ସିଟିଭ ଏରିଆ ଅଛି, ଏ ସିଷ୍ଟମ ଲାଗିଗଲା ପରେ ଆମର ଆଣ୍ଟି ଏୟାର ଡିଫେନ୍ସ ସିଷ୍ଟମ ଆହୁରି ଟପ୍ ଲେଭେଲକୁ ପଳେଇବ।
ଅପରେସନ ସିନ୍ଦୂର ପରଠୁ ଆମେ ଦେଖିଲୁ, ଯୋଉ ଆଣ୍ଟି ଏୟାର ଡିଫେନ୍ସ ସିଷ୍ଟମ କଥା କହୁଛନ୍ତି, ତା ସହିତ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଭାରତ ଅଧିକ ଗୁରୁତ୍ୱ ଦେଉଛି ଏବଂ ଆଜିର ଏଇ ଯୋଉ ଦ୍ୱିପାକ୍ଷିକ ବୈଠକ ବସିଛି, ବିଶେଷ କରି ପ୍ରତିରକ୍ଷା ଦୃଷ୍ଟିରୁ ଇଏ ବଡ଼ ଫାଇଦା ଭାରତକୁ ମିଳିବ ବୋଲି ଆପଣ ଭାବୁଛନ୍ତି?
ଡେଫିନେଟଲି, କାରଣ ଦେଖନ୍ତୁ, ଇସ୍ରାଏଲ ବି ଇଣ୍ଡିଆ ସହିତ ପ୍ରତ୍ୟେକ ଷ୍ଟେଜରେ ବହୁତ କ୍ଲୋଜଲି ଇଣ୍ଟରାକ୍ଟ କରୁଛି ଆଉ ଇନଭଲ୍ଭ ରହୁଛି। ଯେତେ ପ୍ରକାରର ଆମେ ଅପରେସନ ସିନ୍ଦୂର କୁହନ୍ତୁ ବା ତାପରେ ବି ଯେତେ ଟାଇପର ଛୋଟ ଛୋଟ ଆମେ ଏକ୍ସରସାଇଜ ବା ତା ପୂର୍ବରୁ, ସେଥିରେ ଆଣ୍ଟି ମିସାଇଲ ସିଷ୍ଟମ ଆଉ ମିସାଇଲ ସିଷ୍ଟମ ଦିଟାକ ଜିନିଷର ପରିପ୍ରେକ୍ଷୀ ବହୁତ ଅଧିକା ଦରକାର। ପ୍ଲସ୍ ଇଣ୍ଡିଆନ ଆର୍ମି, ନେଭି, ଏୟାରଫୋର୍ସରେ ଇଣ୍ଟିଗ୍ରେସନ କରିବାର ଆର ବହୁତ ଇମ୍ପୋର୍ଟାନ୍ସ ଅଛି। ସେଥିଲାଗି ଏ ମିଟିଂଟା ବହୁତ ଭାଇଟାଲ ଆଉ ଯେକୌଣସି ପ୍ରକାରର ଆଡଭାନ୍ସ ୱେପନ, ସେନ୍ସର ବା ଇକ୍ୱିପମେଣ୍ଟ ଯଦି ଇଣ୍ଡକ୍ଟ ହଉଛି ଆର୍ମ ଫୋର୍ସେସରେ, ଏଇଟା ଆମ ପାଇଁ ଗୋଟେ ବହୁତ ବଡ ଆଡଭାଣ୍ଟେଜ।
ଆଜ୍ଞା, ଆଉ ସାର୍, ସବୁଠୁ ବଡ଼ କଥା ଆମେ ଦେଖିଲୁ ଯେ ପହଲଗାମରେ ଆତଙ୍କୀ ଆକ୍ରମଣ ଏବଂ ତା ପରବର୍ତ୍ତୀ ସମୟରେ ପ୍ରତିଶୋଧ ପାଇଁ ଅପରେସନ ସିନ୍ଦୂର ସମୟରେ ମଧ୍ୟ ପାକିସ୍ତାନ ପଟରୁ କେମିତି ମିସାଇଲ, ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଉଥିଲା ଏବଂ S-400 ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଆମ ରହିଥିଲା, ତା ଦ୍ୱାରା ଆମେ ଅନେକ ଗୁଡ଼ିଏ ଡ୍ରୋନ୍କୁ ମାରି ଖସାଇବାରେ ମଧ୍ୟ ସକ୍ଷମ ହେଲୁ। ଆଇରନ୍ ଡୋମ୍ ବ୍ୟବସ୍ଥା ଯଦି ମଧ୍ୟ ଭାରତ ଇସ୍ରାଏଲ ସହିତ ମିଶିକି ସହଭାଗିତାରେ ଯଦି ମଧ୍ୟ ଡେଭଲପ କରାଯାଉଛି, ଆଗାମୀ ଦିନରେ ଭାରତୀୟ ପ୍ରତିରକ୍ଷା ବ୍ୟବସ୍ଥା କେତେ ଶକ୍ତିଶାଳୀ ହେଇପାରିବ ବୋଲି ଆପଣଙ୍କର ଅନୁମାନ?
S-400 ଗୋଟେ long range anti missile system ବା ଆଣ୍ଟି ଏୟାର ସିଷ୍ଟମଟା। ଆଇରନ୍ ଡୋମ୍ ଗୋଟେ ସର୍ଟ ରେଞ୍ଜ, ତେଣୁକରି ସେଇଟା ଆମର କେପାବିଲିଟିଟାକୁ ଆହୁରି ଏନହାନ୍ସ କରିବ। ଆଜିକାଲି ଯୋଉ ଟାଇପର, କାରଣ ଆପଣ ଦେଖିଥିବେ ଗାଜା ଷ୍ଟ୍ରିପରେ ଯୋଉ ଯେତେ ପ୍ରକାର ଆଟାକ୍ ହେଇଥିଲା ବା ହମାସର ଯୋଉ କାଉଣ୍ଟର ବାଲାନ୍ସ ହେଇଥିଲା ଇସ୍ରାଏଲ ସହିତ, ସେଥିରେ ଏଇ ଯୋଉ ଆଇରନ୍ ଡୋମ୍ ସିଷ୍ଟମ ବହୁତ ଇଫେକ୍ଟିଭ ପ୍ରୁଭ ହେଇଥିଲା। ସେଥିଲାଗି କିଛି କିଛିଟା ଷ୍ଟ୍ରାଟେଜିକ ଜାଗା ଯୋଉଠି ବର୍ଡର ଏରିଆ ବହୁତ ସ୍ମଲ ଡିଷ୍ଟାନ୍ସରେ ଅଛି ଆଉ ସେ ଜାଗାରୁ ବିଭିନ୍ନ ପ୍ରକାରର ରକେଟ ବା ଡ୍ରୋନ୍ ୱିଥ୍ ବମ୍ସ ବା ଆଡଭାନ୍ସ ଏକ୍ସପ୍ଲୋସିଭ ନେଇକି ଯଦି ତାକୁ ଏନିମି ଟ୍ରାଏ କରେ ଏକ୍ସିକ୍ୟୁଟ କରିବା ପାଇଁ କି, ଇଏ ଆଇରନ୍ ଡୋମ୍ ସିଷ୍ଟମ ତାକୁ କାଉଣ୍ଟର ବାଲାନ୍ସ କରିବାରେ ବହୁତ ଇଫେକ୍ଟିଭ ହବ।
ସାର୍, ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତି ହୋଇପାରେ କି? ବିଶେଷ କରି ଯେମିତି ଆମେ ଆଲୋଚନା କରୁଥିଲୁ ଯେ କିଛି ହାଇଟେକ୍ ଡ୍ରୋନ୍, ତା ସହିତ ମିସାଇଲକୁ ନେଇ ମଧ୍ୟ ଚୁକ୍ତି ହେବ ବୋଲି ଆପଣଙ୍କର ଆକଳନ?
ଡେଫିନେଟଲି। ଦେଖନ୍ତୁ, ଇସ୍ରାଏଲ ୱାର୍ଲଡର ଗୋଟେ ଏମିତି କଣ୍ଟ୍ରି ଯିଏ ତାର ସେଲ୍ଫ ପ୍ରୋଟେକ୍ସନ ପାଇଁ ସବୁବେଳେ ତାର ଡିଫେନ୍ସ ସିଷ୍ଟମ କୁ ଅପଗ୍ରେଡ କରି କରି ଚାଲିଥାଏ। ଇସ୍ରାଏଲର ସେନ୍ସର ଯେତେ ଅଛି, ଯୋଉଟା ଗୋଟେ ଫୋର୍ସେସକୁ ରିଆକ୍ସନ ଟାଇମ ଦେଇଥାଏ, ତାର ଇକ୍ୱିପମେଣ୍ଟ ଯେତେ ଅଛି, ଯୋଉଟାକୁ କାଉଣ୍ଟର ବାଲାନ୍ସ କରିବା ପାଇଁ କି ଯୋଉ ରିଆକ୍ସନ ଟାଇମ ଦେଇଥାଏ, ସେଇଟା ସବୁଠୁ ବେଷ୍ଟ ଇସ୍ରାଏଲ ପାଖରେ ଥାଏ। ଆଉ ଇସ୍ରାଏଲର ଯେତେ ସିଷ୍ଟମ ଅଛି, ତା ସହିତ ଇଣ୍ଡିଆନ ସିଷ୍ଟମ ଇଣ୍ଟିଗ୍ରେଟ କରିକି କାମ କରନ୍ତି।
ଓକେ, ବୈଠକ ଉପରେ ନଜର ରହିବ ଏବଂ ବୈଠକ ପରେ ମଧ୍ୟ ପ୍ରେସ୍ ବ୍ରିଫିଂ ଦୁଇ ନେତା କରିପାରନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ। କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।